ଫ୍ରେଣ୍ଡସ୍, ବିନା ମନ୍ତ୍ରରେ ଏବଂ ବିନା ସିଦ୍ଧିରେ ହେଇପାରୁଥିବା ଏକ ଚମତ୍କାର ତନ୍ତ୍ରକ୍ରିୟା ମୁଁ ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ କହିବି, ଯାହାଫଳରେ କି ଆପଣ ଘର ଭିତରେ ସାପ ସବୁ ବୁଲୁଥିବାର ଦୃଶ୍ୟ ସୃଷ୍ଟି କରିପାରିବେ। ଅବଶ୍ୟ ଏହା ସତ୍ୟ ସାପ ନୁହେଁ, ମାତ୍ର ସାପ ବୁଲୁଥିବାର ଯେଉଁ ଭୟାନକ ଦୃଶ୍ୟ ଆପଣ ତାକୁ ସୃଷ୍ଟି କରିପାରିବେ। ତେବେ କିଭଳି ଆପଣ ଏଇ ଚମତ୍କାର ତନ୍ତ୍ରକ୍ରିୟାଟିକୁ ସାଧନ କରିବେ ବିନା ମନ୍ତ୍ରରେ, ସେଥିପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆସି ଭିଡ଼ିଓଟିକୁ ଦେଖୁଥିଲେ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆମେ ଏଇ ସାପ ଘର ଭିତରେ ବୁଲୁଥିବାର ଯେଉଁ ଦୃଶ୍ୟ କିଭଳି ସୃଷ୍ଟି କରିପାରିବା। ସେଥିପାଇଁ ଆପଣଙ୍କୁ ପ୍ରଥମେ ମଙ୍ଗଳବାର ଦିନ ମରିପଡ଼ିଥିବା ଏକ ସାପକୁ ସଂଗ୍ରହ କରିବାକୁ ପଡ଼ିବ। ତେବେ ଏଠି ମନେ ରଖିବାର ଅଛି ଯେ ଆପଣ ଯେଉଁ ସାପକୁ ବୁଲୁଥିବାର ଦୃଶ୍ୟ ଦେଖାଇବେ, ସେଇ ସାପଟିକୁ ଆପଣ ସଂଗ୍ରହ କରିବାକୁ ପଡ଼ିବ। ତେଣୁ ସେଇ ପ୍ରଜାତିର ସାପକୁ ଆପଣ ପ୍ରଥମେ ମଙ୍ଗଳବାର ଦିନ କୌଣସି ଠାରେ ମୃତାହତ ହୋଇଥିବାର ଜାଣିବାକୁ ପାଇଲେ ତାକୁ ନେଇକି ଆସନ୍ତୁ ଏବଂ ତାହାରି ପାଟିରେ କିଛି କପା ମଞ୍ଜି ଭରି ତାକୁ ମାଟିରେ ପୋତି ଦିଅନ୍ତୁ। ଦେଖିବେ, ଯେତେବେଳେ କପା ମଞ୍ଜିଟି ସେଇ ସାପ ପାଟିରେ ରହିକିରି ମାଟି ଭିତରେ ପୋତା ହେଇଛି, କିଛି ଦିନ ଗଲା ପରେ ସେଠାରେ କପା ମଞ୍ଜିଟି ଗଜା ହେବ ଏବଂ ସେଇଠି କପା ଗଛଟିଏ ଉଠିବ। ତେବେ ଆପଣ ତାହାକୁ କିଛି ଦିନ ପାଇଁ ଛାଡ଼ିଦେବେ। ଯେତେବେଳେ କପା ଗଛଟି ବଡ଼ ହେବ ଏବଂ ସେଥିରେ ଫୁଲ ଫଳ ଧରିବ, କପା ଫଳିବା ପରେ କପା ଫଳରୁ ଯେଉଁ ତୁଳା ବାହାରେ, ସେ ତୁଳାକୁ ଆପଣ ସଂଗ୍ରହ କରିବେ ଏବଂ ସେଇ ତୁଳାରେ ବଳିତା ପ୍ରସ୍ତୁତ କରି କିଛି ଜଡ଼ା ତେଲ ସହାୟତାରେ ସେହି ବଳିତାକୁ କୌଣସି ଏକ ଗୃହରେ ଆପଣଙ୍କୁ ଜାଳିବାକୁ ପଡ଼ିବ। ଜାଳିଲା ପରେ ସେଠି ଆପଣଙ୍କର ଘର ସାରା ସେଇ ସାପର ଦୃଶ୍ୟ ଚାରିଆଡ଼େ ବିଛାଡ଼ି ହୋଇ ପଡ଼ିବ ଯେ ପ୍ରକୃତରେ ଜୀବନ୍ତ ସାପ ଯେମିତି ଘର ଭିତରେ କାରବାର ହେଉଛନ୍ତି, ଏଇଭଳି ଦୃଶ୍ୟ ସମସ୍ତଙ୍କୁ ଦେଖାଯିବ। ତେବେ ଏହା ଏକ ଚମତ୍କାର ତନ୍ତ୍ର ଅଟେ। ଆପଣମାନେ ଏହାକୁ ବିଧି ମୁତାବକ ଏହାକୁ ସଂଗଠିତ କଲେ ନିଶ୍ଚିତ ଭାବରେ ଏହା କାମ କରେ ଏବଂ ଏହା ଅନେକ ଆଡ଼େ ଆଗରୁ ପରୀକ୍ଷିତ ହେଇଛି। ଆପଣମାନେ ଏହାକୁ କଲେ ଏହାର ସତ୍ୟାସତ୍ୟ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଅତ୍ୟନ୍ତ କ୍ଷୁଦ୍ର ଭିଡ଼ିଓଟିଏ ଯେ ଆପଣ କିଭଳି ସାପ ବୁଲୁଥିବାର ଦୃଶ୍ୟକୁ ଘର ଭିତରେ ସୃଷ୍ଟି କରିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥିବ, ତ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହ ସେୟାର କରିବେ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।